ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ସକାଳୁ ମୁଁ ରେଡ଼ି ହେଇଯାଇଛି। ଆମର ଗୋଟେ ରୁଦ୍ରାଭିଷେକ ପୂଜା ଥିଲା, ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ। ଏଇଟା ଥିଲା ଆମ ମିନି ବସ୍, ଯେଉଁଟାରେ ଆମେ ସମସ୍ତେ ଯାଉଥିଲୁ। ଘର ପାଖରୁ ବାହାରି ଗଲୁ। ଆମେ ଏବେ ମାମୁଁ ଘରକୁ ଯାଉଛୁ। ମାମୁଁ ଘରୁ ସମସ୍ତଙ୍କୁ ନେଇକି ଆମେ ଯିବୁ ଗୋଡ଼ ଲୋକନାଥ ମନ୍ଦିର, ଯେଉଁଟାକି ଖୋର୍ଦ୍ଧାଠୁ 30 କିଲୋମିଟର ଦୂରରେ ଅଛି। ଏବେ ଆମର ସବୁ ଛୁଆ ଆସିଗଲେ। ସେ ଗୋଡ଼ ଲୋକନାଥ ଟେମ୍ପୁଲରେ ଆମର ସବୁ ରୁଦ୍ରାଭିଷେକ ହୋଇଥାଏ, କାରଣ ଆମ ଅଜା ଯିଏ ଥିଲେ, ସେ ସେଇଠିକି ସବୁବେଳେ ରୁଦ୍ରାଭିଷେକ କରିବାକୁ ଯାଆନ୍ତି। ତାଙ୍କର ମାନସିକ ଥିଲା, ସେଥିପାଇଁ ଆମେ ବି ସେଠିକି ଯାଉ। ଏ ମନ୍ଦିରରେ ଆମେ ଏବେ ପହଞ୍ଚିଗଲୁ। ବହୁତ ସୁନ୍ଦର ମନ୍ଦିର ଥିଲା ଆଉ ବହୁତ ବଡ଼ ମନ୍ଦିର ବି ଥିଲା। ମୁଁ ବୁଲିକି ମନ୍ଦିର ଦର୍ଶନ କଲି। ଆମ ସବୁ ଛୁଆ ବସ୍ରୁ ସବୁ ଜିନିଷ ବାହାର କଲେ ଭୋଜି ପାଇଁ। ଏଠି ଠାକୁର ପାତାଳରୁ ବାହାରିଥିଲେ। ଆମର ଆଉ ମାମୁଁ ଘର ବହୁତ ବଡ଼ ଫ୍ୟାମିଲି, ତ ସମସ୍ତଙ୍କର ଥରେ ଥରେ ରୁଦ୍ରାଭିଷେକ କଲାବେଳକୁ ବର୍ଷରେ ଆମର 6-7 ଥର ସେଇଠି ରୁଦ୍ରାଭିଷେକ ହୋଇଥାଏ। ଏବେ ଆମେ ପୂଜାରେ ବସିଥିଲୁ। ଏଠି ସେମାନେ କ'ଣ ପରିବାପତ୍ର କାଟୁଛନ୍ତି। ଏବେ ଆମର ପୂଜା ସରିଯାଇଥିଲା। 3 ଘଣ୍ଟା ଆମର ପୂଜା ହେଇଥିଲା। ତାପରେ ସେ ନନାମାନଙ୍କୁ ଭୋଜି ଦିଆହେଉଥିଲା। ଏଠି ଆମର ଭୋଜି ହେଉଥିଲା। ନନାମାନେ ଖାଇସାରିଲା ପରେ ଆମେ ସମସ୍ତଙ୍କୁ ଯାଇଥିଲୁ ଖାଇବାକୁ। ଏଠି ଲୋକମାନେ ଖାଉଥିଲେ, ପ୍ରସାଦ ସେବନ କରୁଥିଲେ, ତ ଆମେ ବି ଚାଲିଗଲୁ ଖାଇବାକୁ। ଭୋକରେ ତ ମୋ ମୁଣ୍ଡ କ'ଣ ହେଇଯାଉଥିଲା, ତ ମୁଁ ଖାଁ ଖାଁ ଖାଲି ହେଉଥିଲି। ଖରା ବି ବହୁତ ହେଉଥିଲା। ତ ମୋ ସ୍ୱାମୀ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ କାମ କରୁଛନ୍ତି। ଦେଖନ୍ତୁ, କ୍ଷୀରି ଜାଗାରେ ଡାଲମା ଦେଇ ଦେଉଛନ୍ତି ଆଉ କହୁଛନ୍ତି ଏଇଟା ତାଙ୍କୁ ବହୁତ ଭଲ ଲାଗୁଛି। ଚାକିରି ଛାଡ଼ିକି ଏଇ ଜବ୍ କରିବେ, ସେ ମନ୍ଦିରରେ ପରମାନେଣ୍ଟ ରହିଯିବେ। ତାପରେ ଆମେ ଖାଇସାରିକି ଏବେ ବସ୍ ପାଖକୁ ଜିନିଷ ବୁହାବୁହି କଲୁ। ଏଇଟା ହେଉଛି ଆମ ଟ୍ରାଭେଲର, ଯେଉଁଟାରେ ଆମେ ଯାଇଥିଲୁ। ସେଠୁ ଆମେ ଜିନିଷ ପତ୍ରେଇକି ବାହାରି ଯାଇଥିଲୁ ଉଗ୍ରତାରା ମନ୍ଦିର। ଉଗ୍ରତାରା ମାଆଙ୍କ କଥା ତ ସମସ୍ତଙ୍କୁ ଜଣାଥିବ। ସେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କ ଦର୍ଶନ କରିବା ଆମ ଭାଗ୍ୟରେ ଥିଲା, ସେଥିପାଇଁ ଆମେ ଦର୍ଶନ କରିକି ଆସିଥିଲୁ ମାଆଙ୍କର। ଏଇଟା ହେଉଛି ସୁନ୍ଦର ମନ୍ଦିର। ବହୁତ ସୁନ୍ଦର ମନ୍ଦିର ହେଇଥିଲା। ତାର ଆର୍କିଟେକ୍ଚର ତ ମୋତେ ବହୁତ ଭଲ ଲାଗିଥିଲା। ଏବେ ମୁଁ ଯାଉଛି ମାଆଙ୍କର ଦର୍ଶନ କରିବାକୁ। ଏଠି ମାଆଙ୍କର ଦର୍ଶନ କଲୁ। ମାଆଙ୍କର ଦର୍ଶନ କରିକି ଆମେ ବାହାରକୁ ଆସି ଯାଇଥିଲୁ। ଦେଖନ୍ତୁ, ବାହାରେ ମୋତେ ବହୁତ ଭଲ ଲାଗେ ମନ୍ଦିରର। ବହୁତ ସାରା ଗାଈ ସେଠି ମିଳିଯାଆନ୍ତି ଖାଇବାକୁ ଦେବା ପାଇଁ। ଏଠି ଆମେ ଗାଈମାନଙ୍କୁ ଖାଇବାକୁ ଦେଲୁ। ତାପରେ ସମସ୍ତେ ଏଠି ମାନସିକ ରଖିକି ଡୋରି ବାନ୍ଧିଥିଲେ, ତ ଆମେ 2 ଜଣ ବି ବାନ୍ଧିଥିଲୁ। ତାପରେ ଆମ କାଁ କାଁ ଛୁଆ ଚାଲିଗଲେ ଥଣ୍ଡା ପିଇବାକୁ, ଚା ପିଇବାକୁ। ତାପରେ ଗୋଟେ ଗପ ଜମାଇ ଦେଲେ ଠିଆ ହେଇକି। ଘରକୁ ଯିବା କଥା ତ ଭୁଲି ହିଁ ଯାଉଛନ୍ତି। ତାପରେ ସମସ୍ତେ ମୋତେ ଛାଡ଼ିକି ଆଗରେ ପଳେଇଲେ। ଦେଖନ୍ତୁ, ମୋତେ ନେଉନାହାନ୍ତି। ଏବେ ଆମେ ଘରକୁ ଚାଲିଲୁ। ଦେଖନ୍ତୁ, ନାଇଟ୍ ଭ୍ୟୁ ତାର କେତେ ସୁନ୍ଦର ଲାଗୁଛି। 6ଟା ପାଖାପାଖିରେ ବହୁତ ଭଲ ଲାଗେ।